ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 20 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କାଳିଆ ଯୋଜନାକୁ ନେଇ ବଡ଼ ଖବର, କେବେ ମିଳିବ କାଳିଆ ଟଙ୍କା ଜାଣନ୍ତୁ। ଅନ୍ୟପଟେ ରାଜନୈତିକ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ବଦଳିବ ସ୍କୁଲ ସମୟ। ଗ୍ରୀଷ୍ମ ପ୍ରବାହ ବଢ଼ିବ, ଏନେଇ ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଇଛି। ତେଣୁ ଏବେଠାରୁ ପ୍ରସ୍ତୁତ ହୁଅ, ସ୍କୁଲ ସମୟ ସାରଣୀରେ ପରିବର୍ତ୍ତନ କର। ଏପରି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗ୍ରୀଷ୍ମ ପ୍ରବାହ ପାଇଁ ଆବଶ୍ୟକ ପଦକ୍ଷେପ ସହିତ ପାନୀୟ ଜଳ ବ୍ୟବସ୍ଥା ଅଧିକ ଗୁରୁତ୍ୱ ଦିଆଯାଉଛି। ଅସ୍ଥାୟୀ ଆଶ୍ରୟସ୍ଥଳୀ, ସ୍କୁଲ ଓ ପବ୍ଲିକ ଶିକ୍ଷାନୁଷ୍ଠାନରେ ସମୟ ସାରଣୀରେ ପରିବର୍ତ୍ତନ କରିବାକୁ କୁହାଯାଇଛି। ବର୍ତ୍ତମାନର ମେଡିକାଲରେ ଜରୁରୀକାଳୀନ ସେବା ଏବଂ ଜନତାଙ୍କ ପାଇଁ ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ନମ୍ବର 2, ରାଜ୍ୟରେ ସୃଷ୍ଟି ହେବ 1 ଲକ୍ଷ ନିଯୁକ୍ତି ସୁଯୋଗ। ବୟନ ଓ ପୋଷାକ ଉତ୍ପାଦନରେ ଏକ ପ୍ରମୁଖ ରାଜ୍ୟ ଭାବରେ ଉଭା ହେବ ଓଡ଼ିଶା। ଏନେଇ ଓଡ଼ିଶା ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି କ୍ଷେତ୍ରର ପ୍ରମୁଖ ଜାତୀୟ ଓ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସଂସ୍ଥାଗୁଡ଼ିକୁ ଆକୃଷ୍ଟ କରିବା ଲାଗି ଲୋଭନୀୟ ପ୍ରୋତ୍ସାହନ ପ୍ରଦାନ କରିବାର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଆସନ୍ତା 5 ବର୍ଷରେ ବୟନ ଶିଳ୍ପ କ୍ଷେତ୍ରରେ 10,000 କୋଟି ଟଙ୍କା ନିବେଶ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ମେଣ୍ଟ ସହିତ ଆଲୋଚନା ବେଳେ ଇପିକଲ ଓ ଇଡ୍କୋର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଏନେଇ ସୂଚନା ଦେଇଛନ୍ତି। ନମ୍ବର 3, ଦମ୍ ଥିଲେ ମେଣ୍ଟ ହେବନି ବୋଲି କୁହ, କହିଲେ ପିସିସି ସଭାପତି। ଜାତୀୟ ଗଣମାଧ୍ୟମରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଦେଇଥିବା ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଦିଲ୍ଲୀରେ ପାଣ୍ଡିଆନ ଦେଇଥିବା ବୟାନ ବିଜେଡି ଓ ବିଜେପି ମଧ୍ୟରେ ଥିବା ସମ୍ପର୍କକୁ ସ୍ପଷ୍ଟ କରୁଛି ବୋଲି ଶରତ ପଟ୍ଟନାୟକ କହିଛନ୍ତି। ଉଭୟ ଦଳ ମିଶିକି ଅଛନ୍ତି। ନବୀନଙ୍କ ଯଦି ସାହସ ଅଛି, ତେବେ ମେଣ୍ଟ ହେବନି ବୋଲି ଘୋଷଣା କରନ୍ତୁ। ରାଜ୍ୟରେ ପ୍ରମୁଖ ବିରୋଧୀ ବିଜେପି ଓ ଶାସକ ବିଜେଡି ଏକାଠି ହେବେ, ଇଏ କେଉଁଭଳି ରାଜନୀତି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ମେଣ୍ଟ ବାବଦରେ 5ଟି ଅଧ୍ୟକ୍ଷ କହିଛନ୍ତି, ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକାଠି ହୋଇପାରନ୍ତି ବିଜେଡି ଓ ବିଜେପି, କିନ୍ତୁ ମେଣ୍ଟ ହେବନି ବୋଲି ସ୍ପଷ୍ଟ କରାଯାଇନାହିଁ। ନମ୍ବର 4, ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଗତକାଲି ଭୁବନେଶ୍ୱର ସମେତ ପୁରା ରାଜ୍ୟରେ ବର୍ଷା ହୋଇଛି। ଅନ୍ୟପଟେ ଆଜି ମଧ୍ୟ ରାଜ୍ୟରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ତେବେ ଘଡ଼ଘଡ଼ି ହେବାକୁ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ ରହିଛି। ସେହିଭଳି ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ନୟାଗଡ଼। ଏସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଚେତାବନୀ ମଧ୍ୟ ଦିଆଯାଇଛି। ଏହା ସହିତ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 5, ନବୀନ ନିବାସରେ ଟିକେଟ କସରତ। ନିର୍ବାଚନ କସରତ ଚାଲିଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବେ ଲଢ଼େଇ ପାଇଁ ପ୍ରସ୍ତୁତ ଜୋରଦାର ହେଉଛନ୍ତି ତିନି ଦଳ। ବିଜେଡି ଆରମ୍ଭ କରିଛି ଟିକେଟ କସରତ। ସୋମବାର ଦିନ ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡି ଲୋକସଭା କ୍ଷେତ୍ର ୱାରି ସମୀକ୍ଷା କରାଯାଇଛି। ପୁରୀ ଓ କେନ୍ଦ୍ରାପଡ଼ା ଲୋକସଭାର କ୍ଷେତ୍ର ବିଧାୟକ ଓ ଆଶାୟୀ ପ୍ରାର୍ଥୀମାନଙ୍କୁ ଡାକି ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତି ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ସୁଦୃଢ଼ କରିବା ସହିତ ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ। ନମ୍ବର 6, ଓଡ଼ିଶାରେ ବିଜେପିର ପ୍ରାର୍ଥୀ ତାଲିକା, ଏ, ବି, ସି ବର୍ଗରେ ଆସନ ହେଲା ଭାଗ। ଓଡ଼ିଶାରେ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଧରି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ସେଠାରେ ସେ ଶୀର୍ଷ ନେତାମାନଙ୍କ ସହିତ ଆଲୋଚନା କରି ଏହି ତାଲିକାକୁ ଚୂଡ଼ାନ୍ତ ରୂପରେଖ ଦେବେ। ତେବେ ମେଣ୍ଟ ଚର୍ଚ୍ଚା ମଧ୍ୟରେ ଦଳ ଓଡ଼ିଶାରେ ବର୍ତ୍ତମାନ 21ଟି ଲୋକସଭା ଓ 147ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିସାରିଛି। ଦଳ ବିଧାନସଭା ଆସନଗୁଡ଼ିକର ତିନୋଟି ବର୍ଗରେ ବିଭକ୍ତ କରିଛି। ସେଗୁଡ଼ିକ ହେଲା ଏ, ବି, ସି ଏବଂ ସି ବର୍ଗ। ଯେଉଁ ଆସନରେ ଜିତିବାର ଅଧିକ ସମ୍ଭାବନା ରହିଛି, ସେମାନଙ୍କୁ ଏ ବର୍ଗରେ ରଖାଯାଇଛି। ସେହିପରି ଜିତିବା ସମ୍ଭାବନା ଅନୁସାରେ ବି ଏବଂ ସି ବର୍ଗ ମଧ୍ୟ କରାଯାଇଛି। ସୂଚନା ଅନୁସାରେ ଦଳ ଏ ବର୍ଗରେ 37ଟି ଆସନ ରଖିଥିବା ବେଳେ ବି ବର୍ଗରେ 65 ଓ ସି ବର୍ଗରେ 45ଟି ଆସନ ରଖିଛି। ନମ୍ବର 7, ସୁଯୋଗ ଅପେକ୍ଷାରେ ସିଦ୍ଧାନ୍ତ ମହାପାତ୍ର। ଦଳୀୟ ଟିକେଟକୁ ନେଇ ବିଜେଡି ନେତା ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏକ ବଡ଼ ବୟାନ ରଖିଛନ୍ତି।
ଏଥର ସିଦ୍ଧାନ୍ତ ନିଶ୍ଚୟ ନିର୍ବାଚନ ଲଢ଼ିବେ ବୋଲି ଏକ ଗଣମାଧ୍ୟମ ଆଗରେ ସେ କହିଛନ୍ତି। ତେବେ ଉକ୍ତ ଗଣମାଧ୍ୟମକୁ ସେ ସାକ୍ଷାତକାର ଦେଇ ସିଦ୍ଧାନ୍ତ କହିଛନ୍ତି, ସୁଯୋଗ ମିଳିଲେ ମୁଁ ନିଶ୍ଚିତ ନିର୍ବାଚନ ଲଢ଼ିବି। 2024ରେ ବ୍ରହ୍ମପୁର ଏମ୍ପି ଭାବରେ ନିର୍ବାଚିତ ହୋଇଥିଲେ ସିଦ୍ଧାନ୍ତ ମହାପାତ୍ର। 2019ରେ ନିର୍ବାଚନ ଲଢ଼ି ନଥିଲେ, କିନ୍ତୁ 2024ରେ ଦଳର ମୁଖିଆ ସୁଯୋଗ ଦେଲେ ନିହାତି ଲଢ଼ିବେ ବୋଲି ସେ କହିଛନ୍ତି। ନମ୍ବର 8, ପୋଲିସ ସ୍କାମରେ ଗାଡ଼ି ଚାଳକ। ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ ସମୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଦୁର୍ଘଟଣା ହୋଇଥିବା ଦେଖିବାକୁ ମିଳିଥାଏ। ଏଭଳି ସ୍ଥଳେ ଟ୍ରାଫିକ୍ ରୁଲ୍ ଭାଙ୍ଗୁଥିବା ଗାଡ଼ି ଚାଳକମାନେ ଏବେଠାରୁ ସାବଧାନ ହୁଅନ୍ତୁ। ଟ୍ରାଫିକ୍ ନିୟମ ଆହୁରି କଡ଼ାକଡ଼ି କରୁଛି ଓଡ଼ିଶା ପୋଲିସ। ଟ୍ରାଫିକ୍ରେ ୟେଲୋ ଲାଇଟ୍କୁ ମାନୁ ନଥିବା ଗାଡ଼ି ଚାଳକଙ୍କ ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ୟେଲୋ ଲାଇଟ୍ ନ ମାନି ଗାଡ଼ି ଚଲାଉଥିବା ଡ୍ରାଇଭରମାନେ ଏଣିକି କମିଶନରେଟ୍ ପୋଲିସର ସ୍କାମରେ ରହିଛନ୍ତି। ୟେଲୋ ଲାଇଟ୍କୁ ମାନୁନଥିବା ଗାଡ଼ି ଚାଳକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ନମ୍ବର 9, 800 ଔଷଧର ଦର ବୃଦ୍ଧି ପାଇବ। ଦେଶରେ ରୋଗୀଙ୍କ ଉପରେ ମହଙ୍ଗା ମାଡ଼ ହେବାକୁ ଯାଉଛି। ଜୀବନ ରକ୍ଷାକାରୀ 800 ଔଷଧର ଦର ବୃଦ୍ଧି ହେବାକୁ ଯାଉଛି। ଚଳିତ 2024 ଏପ୍ରିଲ ମାସରୁ ଏହାକୁ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଏସବୁ ଔଷଧ ମଧ୍ୟରେ ପେନ୍ କିଲର, ଆଣ୍ଟିବାୟୋଟିକ୍ ମଧ୍ୟ ରହିଛି। ତା ସହିତ ଭିଟାମିନ୍, ମିନେରାଲ ଏବଂ ହାର୍ଟ ସମସ୍ୟାରେ ବ୍ୟବହାର କରାଯାଉଥିବା ଔଷଧର ମଧ୍ୟ ଦାମ ବଢ଼ିବାକୁ ଯାଉଛି। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ଔଷଧ କମ୍ପାନୀଗୁଡ଼ିକୁ ଆନୁଆଲ ହୋଲସେଲ୍ ପ୍ରାଇସ୍ ସେକେଣ୍ଡରେ ପରିବର୍ତ୍ତନ ଆଧାରରେ ଔଷଧ ଦର ବୃଦ୍ଧି ପାଇଁ ଅନୁମତି ଦେବାକୁ ସହମତି ପ୍ରକାଶ କରିଛନ୍ତି। ନମ୍ବର 10, ଓଏମ୍ସି ପକ୍ଷରୁ ଜାରି ହେଲା ନୂଆ ସୂଚନା। ଓଡ଼ିଶା ଖଣି ନିଗମ ଓଏମ୍ସି ପକ୍ଷରୁ ପ୍ରକାଶ ପାଇଥିବା ଏକ ନିଯୁକ୍ତି ବିଜ୍ଞପ୍ତିକୁ ନେଇ ବଡ଼ ଅପଡେଟ୍ ଆସିଛି। ଜୁନିୟର ସିନିୟର, ଏହା ସହିତ ଇଲେକ୍ଟ୍ରୋନିସିଆନ 3 ଓ junior engineer, junior engineer civil, junior nurse, ଏହା ସହିତ ଜୁନିୟର ଫାର୍ମାସିଷ୍ଟ ପଦରେ ଡକୁମେଣ୍ଟ ଯାଞ୍ଚ ଆସନ୍ତା ଏପ୍ରିଲ 3 ଓ 4 ତାରିଖରେ ହେବ ବୋଲି ସିଡ୍ୟୁଲ୍ କରାଯାଇଛି। ତେବେ ଏହି ଯାଞ୍ଚ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ଏନେଇ ଓଏମ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ନମ୍ବର 11, ସିଏଏ ଉପରେ ସ୍ଥଗିତାଦେଶ ଜାରି କଲେ ନାହିଁ ସୁପ୍ରିମକୋର୍ଟ। ନାଗରିକତା ସଂଶୋଧନ ଆଇନ ବା ସିଏଏ କାର୍ଯ୍ୟକାରିତା ଉପରେ ଲାଗିବ ନାହିଁ ରୋକ। ସୁପ୍ରିମକୋର୍ଟକୁ ଏନେଇ କେନ୍ଦ୍ର ସରକାର ଜବାବ ମାଗିଛନ୍ତି। 237ଟି ଆବେଦନ ଉପରେ ଜବାବ ଦେବାକୁ କୋର୍ଟ ସରକାରଙ୍କୁ 3 ସପ୍ତାହର ସମୟ ମାଗିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 11ରେ କେନ୍ଦ୍ର ସରକାର ସିଏଏ ଲାଗୁ କରିବା ନେଇ ଘୋଷଣା କରିଥିଲେ। ଏହି ଆଇନ ଅନୁସାରେ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ଧାର୍ମିକ ନିର୍ଯାତନାର ଶିକାର ହୋଇ ଭାରତରେ ଶରଣାର୍ଥୀ ଭାବରେ ଦିନ କାଟୁଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଭାରତର ନାଗରିକତା ମିଳିବ। ନମ୍ବର 12, ଅଡ଼ୁଆ ବଢ଼ିଲା ପତଞ୍ଜଳିର। ସୁପ୍ରିମକୋର୍ଟ ଆୟୁର୍ବେଦିକ କମ୍ପାନୀ ପତଞ୍ଜଳି ଆୟୁର୍ବେଦିକ ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକ୍ରିଷ୍ଣା ଏବଂ ଯୋଗଗୁରୁ ରାମଦେବଙ୍କୁ ପରବର୍ତ୍ତୀ ଶୁଣାଣିରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରୋଗର ଚିକିତ୍ସା ଉପରେ ବିଭ୍ରାନ୍ତିକର ବିଜ୍ଞାପନ ଦେଇ ସୁପ୍ରିମକୋର୍ଟ ପତଞ୍ଜଳି ଏବଂ ବାଲକୃଷ୍ଣଙ୍କୁ ଅବମାନନା ନୋଟିସ୍ ପଠାଇ ଜବାବ ମାଗିଥିଲେ, ଯାହାର ସେମାନେ କୌଣସି ଉତ୍ତର ରଖି ନଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ତାଙ୍କ ବିରୋଧରେ ଅବମାନନା କାର୍ଯ୍ୟାନୁଷ୍ଠାନ କାହିଁକି ନ କରାଯିବ ବୋଲି ସେମାନେ ବାବା ରାମଦେବଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ନମ୍ବର 13, ଏଣିକି ପ୍ରତି ମହିଳା ପାଇବେ 1500 ଟଙ୍କା। ଜନସାଧାରଣମାନଙ୍କ ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ତେବେ ହିମାଚଳ ପ୍ରଦେଶ ସରକାର ମହିଳାମାନଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ସେମାନଙ୍କୁ ମାସିକ 1500 ଟଙ୍କା ମିଳିବ। ତେବେ ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା। କେବଳ ଅଫଲାଇନ୍ ମୋଡ଼ରେ ଏହି ଯୋଜନାରେ ଆବେଦନ କରାଯାଇପାରିବ। ପ୍ରଥମ 4 ମାସରେ ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ତେବେ ଏହି ଯୋଜନାରେ ସାମିଲ ହେବାକୁ ଥିବା ନାଗରିକମାନେ ହିମାଚଳ ପ୍ରଦେଶର ବାସିନ୍ଦା ହୋଇଥିବା ଆବଶ୍ୟକ। ନମ୍ବର 14, ହୋଲିରେ ପଡ଼ୁଛି ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ହିନ୍ଦୁ ଧର୍ମରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଚନ୍ଦ୍ରଗ୍ରହଣ ସମୟରେ ନକାରାତ୍ମକ ଶକ୍ତି ବ୍ରହ୍ମାଣ୍ଡରେ ବିସ୍ତାର କରିଥାଏ। ତେବେ ଏହି ସମୟରେ ପାକକ୍ରିୟା ଏବଂ ଧାର୍ମିକ କାର୍ଯ୍ୟକଳାପକୁ ନିଷିଦ୍ଧ କରାଯାଇଛି। ମାର୍ଚ୍ଚ 25 ତାରିଖ ଦିନ ହେବ ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଦିନ ହୋଲି ମଧ୍ୟ ପଡ଼ୁଛି। ଚଳିତ ବର୍ଷ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଅର୍ଥାତ୍ ମାର୍ଚ୍ଚ 15 ସକାଳ 10ଟା 30ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 3ଟା 2ରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ନମ୍ବର 15, କେବେ ଚାଲିବ ଦେଶରେ ବୁଲେଟ୍ ଟ୍ରେନ୍?
ଦେଶରେ ବୁଲେଟ୍ ଟ୍ରେନ୍ କେବେ ଚାଲିବ, ଏହାକୁ ନେଇ ସାରା ଦେଶ ଏବେ ଅପେକ୍ଷା କରିଛି। ତେବେ ଶେଷ ହେବାକୁ ଯାଉଛି ଦେଶର ସବୁଠାରୁ ବଡ଼ ପ୍ରତୀକ୍ଷାର ଅନ୍ତ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ କେବେ ଚାଲିବ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ନ୍ୟୁଜ୍ 18ର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରେଳମନ୍ତ୍ରୀ ବୈଷ୍ଣବ କହିଛନ୍ତି ଯେ 2026ରେ ଦେଶରେ ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଚଳ କରିବ। ଅର୍ଥାତ୍ ଆସନ୍ତା 2 ବର୍ଷରେ ଦେଶରେ ଚାଲିବାକୁ ଯାଉଛି ବୁଲେଟ୍ ଟ୍ରେନ୍। ନମ୍ବର 16, ଦିଲ୍ଲୀ ସବୁଠାରୁ ଅଧିକ ପ୍ରଦୂଷିତ କ୍ୟାପିଟାଲ ସିଟି। ଦିଲ୍ଲୀ ହେଉଛି ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ କ୍ୟାପିଟାଲ ସିଟି। ଏହି ରିପୋର୍ଟ ଦେଇଛି ସୁଇଜରଲ୍ୟାଣ୍ଡର ଏକ ସଂସ୍ଥା। 2023ର ରିପୋର୍ଟ ଅନୁସାରେ ବିଶ୍ୱର ସବୁଠାରୁ ପ୍ରଦୂଷିତ ମେଟ୍ରୋ ହେଉଛି ବେଗୁସରାଇ। ପ୍ରଦୂଷିତ ଦେଶ ତାଲିକାରେ ତୃତୀୟ ସ୍ଥାନରେ ରହିଛି ଭାରତ। ତେବେ 143 ଦେଶ ମଧ୍ୟରୁ ବାଂଲାଦେଶ ସବୁଠାରୁ ଅଧିକ ପ୍ରଦୂଷିତ ସହର। ଏହା ତଳକୁ ରହିଛି ପାକିସ୍ତାନ ଏବଂ ତୃତୀୟ ସ୍ଥାନରେ ଅଛି ଭାରତ। ନମ୍ବର 17, କାଳିଆ ଯୋଜନା ଟଙ୍କା ଯଦି ମିଳିନି ଜାଣି ରଖନ୍ତୁ। ତେବେ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ କାଳିଆ ଯୋଜନାର ଟଙ୍କା 2000 ଲେଖା ସମସ୍ତ ଚାଷୀମାନଙ୍କୁ ମିଳିଥିଲା, ଯେଉଁଥିରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ସମସ୍ତଙ୍କୁ କାଳିଆ ଯୋଜନାରେ ଟଙ୍କା 2000 ଲେଖା ରାଜ୍ୟ ସରକାର ଦେଇଛନ୍ତି। କିନ୍ତୁ ଅନେକ ଲୋକ କମେଣ୍ଟ କରୁଛନ୍ତି, ଏବେ ବି ସେମାନଙ୍କର କାଳିଆ ଯୋଜନାର ଟଙ୍କା ଆସିନି। କିନ୍ତୁ ଗତ ପେମେଣ୍ଟ, ମାନେ ଆଗଥରକ ଯେଉଁ ପେମେଣ୍ଟ ଆସିଥିଲା, ସେମାନଙ୍କୁ ମିଳିଛି, କିନ୍ତୁ ଏଥରକର କାଳିଆ ଯୋଜନା ଟଙ୍କା ସେମାନଙ୍କୁ ମିଳିନି। ଏଥିପାଇଁ ଆପଣଙ୍କୁ ଦୁଇଟି କାରଣ ରହିଛି ଯେଉଁଥିପାଇଁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିନି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନଥିବ, କାରଣ ବହୁତ ପୁରୁଣା ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁମାନେ ଆଗରୁ କରିଥିଲେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନଥିବ, ଏଥିପାଇଁ ଆପଣଙ୍କର ଟଙ୍କା ଆସୁନି। ଆଉ ଗୋଟେ କାରଣ ହେଉଛି KYC problem ମଧ୍ୟ ରହିଛି। ଯଦି ଆପଣ KYC କରିଛନ୍ତି, ଏହା ସଠିକ୍ ପୂରଣ ହେଇନି, ଏଥିପାଇଁ ମଧ୍ୟ ଆପଣଙ୍କର କାଳିଆ ଯୋଜନା ଟଙ୍କା ଆସିନି। ଏଥିପାଇଁ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକିଂ କରି ନିଅନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ KYC କିମ୍ବା ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ଯଦି ଆପଣଙ୍କର ଏଇ ଦୁଇଟି ଠିକ୍ ଥିବ, ତେବେ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ମିଳିବ। ନମ୍ବର 18, ଇ ଶ୍ରମ କାର୍ଡ଼ରେ ମିଳୁଛି ଅନେକ ଲାଭ। 1000 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ବେନିଫିଟ୍। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତେବେ ଆପଣଙ୍କୁ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମାର ସୁବିଧା ଦିଆଯାଉଛି। ଅନ୍ୟପଟେ ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ତେବେ ଆପଣଙ୍କୁ ମଧ୍ୟ ଟଙ୍କା ମିଳୁଛି, ଯେଉଁଥିରେ ଆପଣଙ୍କୁ 1000 ଟଙ୍କା ପ୍ରତ୍ୟେକ ମାସ ମିଳିବ। କିନ୍ତୁ ଏହି ଯୋଜନାଟି ପୁରା ଦେଶରେ ଲାଗୁ ହୋଇନି। ଏହି ଯୋଜନାଟି କେବଳ ଉତ୍ତରପ୍ରଦେଶରେ ଲାଗୁ ହୋଇଛି। ତେବେ ଉତ୍ତରପ୍ରଦେଶର ସରକାର ଇ ଶ୍ରମ କାର୍ଡ଼ଧାରୀ ବ୍ୟକ୍ତିମାନଙ୍କୁ 1000 ଟଙ୍କା ଦେଉଛନ୍ତି। ତେବେ ଯଦି ଆପଣ ଇ ଶ୍ରମ କାର୍ଡ଼ରେ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ବୟସ 16 ବର୍ଷରୁ 69 ବର୍ଷ ମଧ୍ୟରେ ହେବା ଉଚିତ। ଏହି କ୍ଷେତ୍ରରେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ, ଦୋକାନୀ, ଏହା ସହିତ ଦୋକାନୀ ବିକ୍ରେତା, କମ୍ପାନୀ ହେଲ୍ପର, ଅଟୋ ଡ୍ରାଇଭର, କ୍ଷୀର ବେପାରୀ, ସମସ୍ତ ଗୋରୁ ପାଳକ, ଏହା ସହିତ ନ୍ୟୁଜ୍ ପେପର ହକର ଅନଲାଇନ୍ ମାଧ୍ୟମରେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ନମ୍ବର 18, ହ୍ୱାଟ୍ସଅପ୍ ଆଣିଲା ନୂଆ ଫିଚର। ହ୍ୱାଟ୍ସଅପ୍ ଗୋଟିଏ ପରେ ଗୋଟିଏ ନୂତନ ଫିଚର ଆଣୁଛି। ଏହି କ୍ରମରେ ଏବେ ଷ୍ଟାଟସ୍ ଅପଡେଟ୍ ପାଇଁ କମ୍ପାନୀ ସବୁଠାରୁ ଶକ୍ତିଶାଳୀ ଫିଚର ଆଣିଛି। ଏହି ନୂତନ ଫିଚରରେ ଉପଭୋକ୍ତାମାନେ 1 ମିନିଟର ଭିଡ଼ିଓ ସେୟାର କରିବାକୁ ସମର୍ଥ ହେବେ। ହ୍ୱାଟ୍ସଅପ୍ ଏବେ ନୂଆ ଫିଚର ଆଣିଛି। ଏହି ଫିଚରରେ ଆପଣ 1 ମିନିଟ୍ ପର୍ଯ୍ୟନ୍ତ ଷ୍ଟାଟସ୍ ଭିଡ଼ିଓ ଦେଇପାରିବେ। ନମ୍ବର 19, ପୁଣି ହେବ ମହାଲଢ଼େଇ। ପୁଣି ଥରେ କ୍ରିକେଟ ମଇଦାନରେ ଭାରତ ଅଷ୍ଟ୍ରେଲିଆ ଫାଇଟ୍ ଦେଖିବାକୁ ମିଳିବ। ମୁହାଁମୁହିଁ ହେବେ ବିଶ୍ୱର ଦୁଇ ଶକ୍ତିଶାଳୀ ଦଳ। ଖୁବ୍ ଶୀଘ୍ର ଅଷ୍ଟ୍ରେଲିଆ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଆସନ୍ତା ନଭେମ୍ବରରେ ଅଷ୍ଟ୍ରେଲିଆ ଗସ୍ତରେ ଯାଇ ଟେଷ୍ଟ ସିରିଜ ଖେଳିବ ଭାରତୀୟ ଦଳ। 34 ବର୍ଷ ପରେ ପ୍ରଥମ ଥର ଏଭଳି ଏକ ସିରିଜରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଅଷ୍ଟ୍ରେଲିଆ। ନମ୍ବର 20, ଆଫଗାନିସ୍ତାନ ଅଷ୍ଟ୍ରେଲିଆ ସିରିଜ ହେଲା ବାତିଲ। ଆଫଗାନିସ୍ତାନରେ ମହିଳା ଓ ବାଳକଙ୍କ ପ୍ରତି ଖରାପ ବ୍ୟବହାର ଦର୍ଶାଯାଉଥିବା ଦର୍ଶାଇ ଅଷ୍ଟ୍ରେଲିଆ ଆଫଗାନିସ୍ତାନ ସହିତ ପ୍ରସ୍ତାବିତ ଟି-20 ସିରିଜକୁ ବାତିଲ କରିବାକୁ ଘୋଷଣା କରିଛି ଅଷ୍ଟ୍ରେଲିଆ। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଅଷ୍ଟ୍ରେଲିଆ ଏବେ ଆଗରେ ଅଛି। ଅଷ୍ଟ୍ରେଲିଆ କ୍ରିକେଟ ଆସୋସିଏସନ ପକ୍ଷରୁ ମିଡିଆ ସାଇଟ୍ ଏକ୍ସରେ କୁହାଯାଇଛି କି।